ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆଉ ଗୋଟେ ଭିଡ଼ିଓକୁ ସ୍ୱାଗତ। ତ ସର୍ବପ୍ରଥମେ ମୁଁ ଆପଣମାନଙ୍କୁ କ୍ଷମା ମାଗି ନେଉଛି। କ'ଣ ପାଇଁ କ୍ଷମା ମାଗୁଛି, ଭିଡ଼ିଓଟି କଣ୍ଟିନ୍ୟୁ ଦେଖନ୍ତୁ, ଜାଣିପାରିବେ। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଖୁସିମା ଆମ ଏକରେ ଗୋଟେ ଜରି ଧରି ଖେଳୁଛନ୍ତି। ତାକୁ କେଉଁଠୁ ଆଣିଲ? କେଉଁଠୁ ଆଣିଲ ତାକୁ? କେଉଁଠୁ ଆଣିଲ ନା ସିଆଡ଼େ କିଏ ଦେଲା? ଭାଇ ପାଖରୁ ନେଇଲ? ବୋଉ ତାର ଏକରେ ଭାତ ବସେଇ ତାର ବଇଛି ଏମିତି ଉପରକୁ ଅନେଇକି। କାହିଁକି ଏମିତି ବଇଛି? କାଇଁ, କ'ଣ ହେଇଛି? ଯାଇଥାନ୍ତା ଯେ ମାମୁଁ ଘରକୁ, ସେଥିପାଇଁ ଭଲ ଲାଗୁନି।
ଥଣ୍ଡାରୁ ରାତି ଯାକ ଶୋଇପାରୁଛି? ରାତି ଯାକ ଖାଲି ଯେମିତି ଗୋଟେ ଘୋଳା ବିନ୍ଧା ହେଇକିରି ଖାଲି ଦିହଟା ପୁରା ସେମିତି ହାତ ଅଣେଇ ହେଇକି ଶୋଇଲେ ଶୋଇ ହଉନି, ଚିପି ହେଇକି ଶୋଇଲେ ଶୋଇ ହଉନି, କେତେ ହେଇକି ହଉନି। ଯେମିତି ଶୋଇଲେ ଜମା ନାଗୁନା, ଖାଲି ଦିହଟା ଯେମିତି ଗଲେ କୁଆଡ଼େ ଯେମିତି ଇଏ କ'ଣ ହେଇଛି।
ତ ଏକର ପଟେ ଦେଖିବା, ବାପା ଆମର ଯାଇଛନ୍ତି ସାରୁ ଖୋଳୁଛନ୍ତି।
ଆମେ ବର୍ଷା ପାଣିରେ ଆଗକୁ ସବୁ କରୁଛୁ ନା ନାଇଁ?
ଚାଲ ଚାଲ ଚାଲ, ଆଗରେ ଚାଲ।
ପତର ଦିହରେ କାଢିକି ନେଇକି ଏଇଠି କରୁଛୁ ଖୁସି।
ଆଉ
ଖୁସି ଖରିକାକୁ ଟିକେ ପତର ଘରେ ମୋର ଅଖା ଫାଟିଯିବ, ମୁଁ ଘରେଇବି ହେଲା।
ଆଉ କହିଲୁ କିଏ ଦେଇଛି ଜରି? ଗଲା ବେଳକୁ କହୁଛୁ ଭାଇ ଦେଲା ଆମେ ଜରି।
ଭାଇ ଦେଲା? କୋଉ ଭାଇ ଦେଲା ତତେ ଜରି କହିଲି ଦେଖିବା ଟିକେ। ହଁ ପା, ଭାଇ ତ ପତର ଦିହରୁ କାଢିକି ତତେ ଦେଇଛି।
ହଁ, ତୁ ଆମେ ସେମିତି ଗୋଡ଼ା ଆମ କଣ ଅସୁବିଧା ହେଇଯାଉଛି?
ଅତି ଚାଲାକି ଦେଖଉଛି।
ତାକୁ ପଚାରିଲା ଜରି କିଏ ଦେଲା, ନା ଭାଇ ଦେଲା ପାଣି।
କୋଉଠି ପକେଇଥିଲେ ଏଇ ଜରି?
ଜାଳ ଦିହରେ।
ଆଠ ଦିହରେ ଆଉ ସେ ଏଇଠି ଠିଆ ହେଇଥିଲା।
ସେ ଜାଳ ଇଏ ହଉ, ମୋର କଣ? ମୁଁ ମାମାକୁ ଦେବି ନା ତଣ୍ଟି ଚିପି। ମାମା ତଣ୍ଟି ଚିପି ଦେଲେ। ଦିନେ କଣ ହେଇଛି, ନଡ଼ିଆ ପତର ପଡ଼ିଛି ଏଇଠି ପକାଇ ଦେଲେ। ସେ ପତର ତ ଗଣ୍ଡାଇ ଖଣ୍ଡ ଧରିଛି। ଯଦି ଗଣ୍ଡାଇ ଖଣ୍ଡ ଧରିଛି, ମୁଁ ଗୋଟେ ଏଠି କଣ କରିଥିଲି, ମୁଁ କହିଲି ଆଉ ତୁ ମୋ ପତର ବଟେଇକି ନଉଛୁ ନା? ହଁ, ଇଏ ନା ମାମାକୁ ତ ତଣ୍ଟିକି ଚିପିକି ଫୋପାଡ଼ି ଦେବି ନା। ବୋଉ ତ ପତର ନେଲୁ, ମୁଁ ଯାଉଛି। ନେ ତା ପତର।
କିଏ କହୁଛି?
ଏଇବା।
ଇଏ ତାଙ୍କର ଅଷ୍ଟପ୍ରହରୀ କରିବାକୁ
ପତର ଦିହରୁ ଟାଣି ଟୁଣିକି ଯାଇକି ଜରି କଥା କହିଲା।
ଛୁଆ ଯାକ ସବୁ ନାଗିଗଲେଣି।
ସେ ବା କରିଛି ନା ଆର ବର୍ଷ କରିଥିଲା।
ତ ଏକରେ ଆମ ଗାଁ ଛୁଆମାନେ ସବୁ ଅଷ୍ଟପ୍ରହରୀ କରିବେ। ସବୁମାନେ ନିଜ ନିଜ ହାତରେ ବାଉଁଶ କାଟି ଏକରେ ଆଣିକି ତାଙ୍କର ସିଲିଂ ପାଇଁ ବି କରୁଛନ୍ତି। ତ ଏକରେ ସିଲିଂ କପଡ଼ା ବି ପକେଇଛନ୍ତି।
ଗାଁରେ ପଳେଇଲା।
ତମର ହେଡ୍ ମେମ୍ବର କିଏ? ହେଡ୍ ମେମ୍ବର ତମର କିଏ? ସିଏ ଟେଣ୍ଟ ଆରମ୍ଭ କଲା, ତମର ପୁଣି ତମର କିଏ ହେଡ୍ ମେମ୍ବର ଥିବ ନା ନାଇଁ? ତମ ଚାନ୍ଦା କେତେ ନିଆ ହେଇଛି? ଆଉ ଟେଣ୍ଟ ପାର୍ଟି ପିଲା, ତମେ ଚାନ୍ଦା ଦବନି? ଆଉ ଅଷ୍ଟପ୍ରହରୀ କରିବ କିଏ?
ନେଇକି ମାତିଲୁ।
ଆରେ ହେଇ, ସେ ଉପରକୁ ଖୋଲେ ଯାଏ କାହିଁ? ସେ ଉପରେ ବଇଛି ସେଠି ଯାଇ। ସେ କିନ୍ତୁ ବସିଛି, ତାକୁ ଦେଖୁନ। ତୁ ଆଇଛୁ ଟେଣ୍ଟ ପାର୍ଟିରେ କାମ କରିବାକୁ? ତୁ ଆଇଛୁ? ତୋ ବାପାକୁ କହୁଛି ରହ। ମୁଁ କହିଦେ, ମୁଁ କହି ସେ ଯାଇ ଅଷ୍ଟପ୍ରହରୀ କରୁଛନ୍ତି, କହୁଛି ମୁଁ ଟେଣ୍ଟ ପାର୍ଟିରେ ଆଇଛି କାମ କରିବାକୁ। ଆଉ ତୁ ତ ଅଷ୍ଟପ୍ରହରୀ କରିବୁ, ମିଛ କଥା କାହିଁ କହୁଛୁ? ତ ଆପଣମାନେ ସମସ୍ତେ ଜାଣିଥିବେ, ମୁଁ ତ ଶୋଇକି ଉଠିଲା ବେଳକୁ ଲେଟ୍ ହୁଏ, 9ଟା 10ଟା ହେଇଯାଏ। ବାପା ବଜାରକୁ ଯାଇଥିଲେ। ଆଉ ବଜାରକୁ ଯାଇ ଆଜି ଯେହେତୁ ରବିବାର, ବାପା ଯାଇ ମାଛ ନେଇକି ଆସିଛନ୍ତି। ମାମା ତାଙ୍କର ଧୋଉଛନ୍ତି, କିନ୍ତୁ ଟିକେ ରାଗିଛନ୍ତି। ଆଉ କ'ଣ ପାଇଁ ମୋ ଉପରେ ରାଗିଛନ୍ତି ମୁଁ ଜାଣିନି, କିନ୍ତୁ ରାଗିଛନ୍ତି ଟିକେ। କ'ଣ ପାଇଁ ରାଗିଲେ ମୁଁ କହୁଛି। ତ କାଲି ଯେହେତୁ ଜାଗର ଥିଲା, ତ ତା ପାଇଁ ମୁଁ କିଛି ଖାଇବାକୁ ନେଇକି ଆସିନଥିଲି। ରାତି ବହୁତ ହେଇଯାଇଥିଲା ମୁଁ ଫେରିଲା ବେଳକୁ। ତ ଖାଲି ଥମ୍ସଅପ୍ ମିଳିଥିଲା ବୋଲି ମୁଁ ନେଇକି ଆସିଥିଲି, ଆଉ ଆପଲ୍ ଦୁଇଟା ନେଇକି ଆସିଥିଲି। ସେ ଆପଲ୍ ଖାଏନି, ଫିର୍ ବି ନେଇ ଆସିଥିଲି। ମୁଁ କହିଲି ତ ଖାଇଦେବ ବୋଲି, କିନ୍ତୁ ଖାଇଲାନି କିଛି, ସେଥିଲାଗି ସେ ରାଗିଛି। କିନ୍ତୁ ସକାଳୁ ଉଠି ଖାଇସାରିଲାଣି, ଖାଇସାରିକି ରାଗ ମୋ ଉପରେ।
ରାଗ ହକର କି କାଇଁ ରାଗିବି?
ସକାଳୁ ଉଠି ଖାଇସାରିଲାଣି, ଖାଇସାରି ରାଗ କରୁଛି ଯେ ମୋ ପାଇଁ ଆସିଲାନି ଖାଇବାକୁ।
କାଲିଠାରୁ ଖାଇନି, ଆଉ ଖାଇନଥାନ୍ତି ନା କଣ କହୁଛ?
ମାଛକୁ କିନ୍ତୁ ବହୁତ ଯତ୍ନରେ ଦେଉଛନ୍ତି। ତ କାଲିଠାରୁ ଯେହେତୁ ଖାଇନାହାନ୍ତି, ଭାବିଛି ଭଲସେ ଖାଇବେ ବୋଲି। ମାନେ ଆଜି ସକାଳୁ ଆଉ କିଛି କହିବାକୁ ପଡ଼ୁନି, ସବୁ କରିଦେଉଛନ୍ତି।
ମାନେ ଅଲଗା ଦିନ ତ କହିବାକୁ ପଡେ।
କହିବାକୁ ପଡ଼େ ନା, ଟିକେ ଲେଟ୍ ହୁଏ। କିନ୍ତୁ ଆଜି ଦେଖୁନ ସମୟ କେତିକି ହେଇଛି। ଆଜି ସବୁ ଭାତ ବସା, ଭାତ ମାନେ ହବା ହବା ହେଇଗଲାଣି, ଆରେ ସବୁ ସରିଲାଣି। କେମିତି 12ଟା 12:30 ହେଲା ମାନେ ଖାଇ ନା।
ନାଇଁ, ଆଜି ଖାଲି ମାଛ ହବନି, ଡାଲି ଟିକେ ହବ।
ଡାଲି କ'ଣ ପାଇଁ ହବ? ଆରେ ହେଇ ପେଟି ମାଛ ଆଦେହରେ ବାହାର କରିନାହାନ୍ତି? ବାହାରିଛି? ହେ, ବାହାରିଥିବ ଦେଖ।
ନା।
ନାଇଁ ନା ପେଟ। ହଁ, ଝିଅ ପାଇଁ ଦରକାର ନା। ଆଚ୍ଛା, ହଉ ହଉ, ମୁଁ ଟିକେ ଆସେ, ଟିକେ କାମ ଅଛି, ଟିକେ ସାରି ଦେଇକି ଆଉଛି, ହେଲା।
କି କାମ ଅଛି?
ଅଛି ଆଉ। ତ ମୁଁ ବାହାରିଗଲି ବଜାର, ଟିକେ ବଜାର ଯିବାକୁ ପଡ଼ିବ, ତ କାମ ଅଛି। ମାମା ବି କହୁଛନ୍ତି କାକୁଡ଼ି ଆଣିବା ପାଇଁ। ମୁଁ ଯାଉଛି ଟିକେ ବଜାର, ବଜାରରୁ ଆସିକି ଭିଡ଼ିଓ କଣ୍ଟିନ୍ୟୁ କରୁଛି, ଠିକ୍ ଅଛି। ତ ସାଙ୍ଗମାନେ, ମୁଁ ଆପଣଙ୍କୁ କହିଥିଲି କି ମୁଁ ଯାଉଛି ବଜାରକୁ ଯାଉଛି। ବଜାର ମାନେ ମୁଁ ଆକ୍ଚୁଆଲି ସାଲେପୁର ଯାଇଥିଲି, ତ ଟିକେ କାମ ଥିଲା। ତ ଆସିଲା ବେଳକୁ ଘଣ୍ଟେ 2 ଘଣ୍ଟା ଲେଟ୍ ହେଇଗଲା। ତ ଆସିଲା ବେଳକୁ ଘରେ ରୋଷେଇବାସ ସବୁ ସରିଯାଇଛି, ବାପା ବୋଉ ବି ଖାଇସାରିଲେଣି। ତ ମୁଁ ଏଠି ଆସି ବସିଥିଲି, ତ ମାମା ବି ଆସି ବସିଗଲେ। ତ ଆକ୍ଚୁଆଲି ଆମେ ଯେଉଁ ଭିଡ଼ିଓରେ ଫାଷ୍ଟରୁ କହିଥିଲୁ କି କ'ଣ କହିଥିଲି, କ୍ଷମା ମାଗିବା କଥା କହିଥିଲି। ତ ଏଇଥିଲାଗି କାଲି ଥିଲା ଶିବରାତ୍ରି, ଆମ ଜାଗର ଥିଲା, ତ ସେଥିରେ ଭିଡ଼ିଓ କରିହେଲାନି, କାହିଁକିନା ମାମା ଓଷା କରିଥିଲେ, ସେ ଝିଅକୁ ଧରିପାରିବେନି। ତ ମୁଁ ଧରିକି ଯାଇଥିଲି, ତ ମୁଁ ଝିଅକୁ ଧରିକି ଆଉ ଭିଡ଼ିଓଟା କରିହେଲାନି। ତ ସେଥିଲାଗି ଆମେ କହିଥିଲୁ କି ଯେ ଆମକୁ କ୍ଷମା କରିଦିଅ, କାଲି ଭିଡ଼ିଓଟା ହେଇପାରିଲାନି, ସେଥିଲାଗି। ତ ଠିକ୍ ଅଛି।
ନେକ୍ସଟ ଇୟରରେ ଦେଖିବା ଆଉ।
ନେକ୍ସଟ ଆଗକୁ ଦେଖିବା, ଆଗକୁ ଆମେ ଚେଷ୍ଟା କରିବା ଆଉ ନା କ'ଣ, ଚେଷ୍ଟା କରୁ। ଆଉ ଆମ ସାଙ୍ଗରେ ବି ଯିଏ ଯାଇଥିଲେ ହେଇପାରିଥାନ୍ତା, ତ ସାଙ୍ଗରେ କେହି ନଥିଲେ, ଆମେ 2 ଜଣ ଯାଇଥିଲୁ ଯେହେତୁ, ତ କିଛି କରିହେଲାନି। ତ ସେମିତି କି ପିଲା ବି ଆମର ସାଥିରେ ନାହାନ୍ତି ଯେ କରିବା ପାଇଁ, କି ଆମର କିଏ ଭାଇ ହେରିକା ଥାନ୍ତା କି ଅଲଗା କିଏ ଥିଲେ ହେଇପାରିଥାନ୍ତା। ତ ଆମ ସାଙ୍ଗରେ ବି ଯିଏ ବି ଯାଇଥିଲେ ହେଇପାରିଥାନ୍ତା, ଯିଏ ବି ଯାଇଥିଲେ ଆମ ସାଙ୍ଗରେ ହେଇପାରିଥାନ୍ତା। କିନ୍ତୁ ଆମେ ଯେହେତୁ 2 ଜଣ ଯାଇଥିଲୁ, ଆଉ ବି କେହି ନଥିଲେ, ତ ସେଥିଲାଗି ଭିଡ଼ିଓ କରିହେଲାନି। ଠିକ୍ ଅଛି, ଭିଡ଼ିଓଟାକୁ ଏଇଠି।